ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଯେନ୍ତା କି ଜାନିଛନ୍, ମୁଇଁ ଅଛେ ମୋର୍ ମା ଘରେ, ମାନେ ବଲାଙ୍ଗୀରେ। ନୂଆ ପୁରୁଣା ଯେନ୍ମାନେ ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ସୁଟିଂ ଆମର କଣ୍ଟିନ୍ୟୁ ଅଛେ, ଆଉ ସେ ଭିତରେ ଆମକୁ ଯିବାର ପଡଲା ବିହାଘର ଗୁଟେ। କୁନାଲ ଭାଇ ବି ଯିବେ ସେନକେ ଆଉ ମୁଇଁ ବି ସେନକେ ଯିମି। ମୁଇଁ ଯିବାରଟା ତ ଅଲଗା କଥା, ମୁଇଁ ଉପରେ ପଡ଼ିକିରି ମତେ ଡାକରେ ବୋଲିକିରି କହିକିରି ଇ ବିହାଘର ଯାଉଛେଁ। ତ କାଏଁଥି ଲାଗି ଯାଉଛେଁ, କାଣା ଟୋଟାଲ ଡିଟେଲ ସବୁ ବତାମି, ବଟ୍ ଭ୍ଲଗକେ କଣ୍ଟିନ୍ୟୁ ରଖୁନ୍। ମୋର୍ ସାଇଡ୍ରେ ଅଛନ୍ ଆମର୍ ମୁଭିର ହିରୋଇନ।
ହ୍ୟାଲୋ।
ତ ତାଙ୍କୁ ବି ଭେଟାମି, ଗପସପ ବି କର୍ମା। ଦୁଇ ଦୁଇଟା ଭ୍ଲଗ କଣ୍ଟିନ୍ୟୁ ଏହାଦେ ଚାଲିଛେ। ତ ଚାଲୁନ୍ ଯିମା, ଆମେ ଦୁଇ ଜଣ ଏହାଦେ କାକାର ଗାଡ଼ି ଧରିକିରି ଯାଉଛୁ ନଟରାଜ ପ୍ୟାଲେସ୍। ତ ଆସଲା ପରେ ଫେର୍ କଥା ହେମା, ବହୁତ ସାରା ଗପସପ ବାକି ଅଛେ, ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗକେ। ଓ ଭଞ୍ଜା, ତମର ଦାଦା ମାମାକେ ଦେଖେଇଦେମି କାନ୍ଦୁଛ ବୋଲି, କାନ୍ଦୁଛ ବୋଲି ଦେଖେଇଦେମି ତମର ଦାଦା ମାମା। ଆମେ ପହଞ୍ଚି ଗଲୁ ଏଇଟା ବିହାଘରେ। ଆଉ ଷ୍ଟାର୍ଟିଂରୁ ଯେନ୍ ଦେଖିଲେ ସେଟା ମୋ ନନ୍ଦ, ନନ୍ଦେଇ ଆଉ ଭଞ୍ଜା, ଯେନ୍ ମାମୁଁ ଶ୍ୱଶୁର ମାଇଁ ଶାଶୁ ଅଛନ୍ ଘରେ, ତାଙ୍କର୍ ଝିଅ ଜୋଇଁ। ଆଉ ଇନ ତାଙ୍କର୍ ଫ୍ୟାମିଲି ଫଟୋସୁଟ୍ ଚାଲିଛେ। ମୁଇଁ ଷ୍ଟେଜ୍ରେ ଆଉ କିଛି ଫଟୋ ନାଇଁ ଉଠେଇ। ତାର୍ ପରେ ସାଙ୍ଗେ ସାଙ୍ଗେ ଭେଟଲି ମୋର୍ ଆଇଡ଼ିଆଲ୍ ଆମର୍ ରଞ୍ଜନା ଦିଦିଙ୍କୁ। ଆଉ ଏବେ ମୋର୍ ସାଙ୍ଗ ପାଖେ ଠିଆ ଉଠିକିରି ଆମେ ଗପୁଚୁଁ। ବହୁତ ଜଣ ତାକେ ଜାନିଥିବେ, ଚିହ୍ନିଥିବେ, ଆଉ ବହୁତ ଜଣ ଟିଭିରେ ବି ତାକେ ଦେଖିଥିବେ। ଶ୍ରୀମୟୀ ମିଶ୍ର ମୋର୍ ଛୁଆ ବେଲର୍ ସାଙ୍ଗ, ସରସ୍ୱତୀ ଶିଶୁ ମନ୍ଦିରର ତ ନାଇଁ, ଗାର୍ଲସ ସ୍କୁଲର, ମାନେ ହାଇସ୍କୁଲର ସାଙ୍ଗ, ସେ ଟିନ୍ ଏଜ୍ର ସାଙ୍ଗ, ଯେନ୍ ସାଙ୍ଗମାନେ କି ସହଜେ ଭୁଲି ହେଇ ନାଇଁ ପାରନ୍, ଯାର୍ ସାଙ୍ଗେ କି ଲାଇଫ୍ର ଷ୍ଟାର୍ଟିଂ ସବୁ ସରାରତ ଆମେ ସେୟାର କରିଥିସୁଁ। ଆର୍ ସାମ୍ନାରେ ଏଇଟା ଦାଦା ଗୁଟେ ଖିଜଉଥିଲେ, ତ ଆମେ ଏଇଟା ହସୁଥିଲୁ। ଏହାଦେ ପହଞ୍ଚିଲେ ଜ୍ୟୋତି ମ୍ୟାଡ଼ାମ୍। ଆର ଭ୍ଲଗ୍ରେ ମେକଅପ୍ ନାଇଁ ହେଇ ବୋଲି ଭ୍ଲଗ୍ରେ ନାଇଁ ଆସେ ବୋଇଲେ, ବଟ୍ ଏହାଦେ ଆସୁଛନ୍। ଏଇଟା ହଉଛି ଆମର ଟୁକେଲ, ମାନେ ଶ୍ରୀମୟୀର ଝିଅ। ରାତିର୍ ବାଜିଲାନ 11, ଆଉ ଆମେ ଏଇଟା ବ୍ୟାକ୍ କରୁଛୁଁ ଘରକେ, କାରଣ ଗେଟ୍ରେ ଅଛେ କେତେଟା ସୁଟିଂ। ସେଟା ସାରିଲା ପରେ ଫେର୍ ଅନ୍ଧାର ରାତି ଯିମୁ ଆମେ ରେଲୱେ ଷ୍ଟେସନ। ଇ ମୁଭି କରବାଟା ନା ପାଗଲାମିର ହଦ୍ ଏ, ଆର୍ ସେ ହଦ୍ ଥି ଆମେ ଅଛୁ। ତ ଚଲୁନ୍, ଘର ପହଞ୍ଚିଲେ ଫେର୍ କଥାବାର୍ତ୍ତା ହମା। ତ ସେନୁ ବିହାଘରୁ ଆସଲା ପରେ ଯାହା ବି ସୁଟିଂ କଲି, ସେଟା କାଲିର ଭ୍ଲଗ୍ରେ ଦେଖି ସାରିଥିବେ, ଦେଇ ଦେଇଛେଁ। ଡକ୍ଟର ବନିକରି ସୁଟିଂ ହେଲା, ରେଲୱେ ଷ୍ଟେସନ ଗଲୁ ରାତିର୍ 1 ବଜେ, ସେଟା ହେଲା। ଆଉ ସେଟା ମେନ୍ ରେଲୱେ ଷ୍ଟେସନ ନାଇଁ थे, ବଲାଙ୍ଗୀର ରୋଡ ଥିଲା, ହେଥିର୍ଲାଗି ଏତେ ଖାଲି ଥିଲା। ବହୁତ ଏନ୍ଜୟ କଲୁ ସୁଟିଂ। 5 ବଜେ ସରିଲା, 5 ବଜେ ଶୁଇଲି ସକାଲର, ହେଲା। ଆଉ 7 ବଜେରୁ ମୋର୍ ପୁଅ ଷ୍ଟାର୍ଟ ହେଇଗଲା, ମା ଆଉ କେତେ ବେଲ୍ ଶୁଇବ, ଉଠ ଉଠ। ମାନେ ମୁଡ୍ ପୁରା ଦନ ଦନ ଲାଗୁଥିଲା, ଆଖି ନି ଖୁଲୁଥାଇ କି ମୁହଁନୁ କଥା ନି ବାହାରୁଥାଇ। ବାକି ସେ ମତେ ହଇରାଣ କରତେ ଚାଲୁଥିଲା, ଜଲ୍ଦି ଉଠ, ଆମେ ଆଜି ପରେ ଯିମା ଘର ବୋଲିକରି। ତ 3 ବଜେ ସମଲେଶ୍ୱରରେ ଆମର୍ ଟିକେଟ୍ ଥିଲା, ମାର୍କେଟ ଟିକେ ଗଲି, ମୋର୍ ଫୋନ୍ର ଗାର୍ଡ଼ କାଣା କାଣା ଥିଲା ଚେଞ୍ଜ ଚାଞ୍ଜ କଲି। ଆଉ ତାରପରେ 3 ବଜେ ଟ୍ରେନ୍ରେ ବସିକରି ଆସିଗଲୁ। ଆଉ କିଛି ସେଟା ମାନେ କଭର୍ ନାଇଁ କରି, ଏତେ ଟାୟାର୍ଡ଼ ଲାଗୁଥିଲା ଯେ ଟ୍ରେନ୍ରେ ବି ଶୋଇ ପଡ଼ଲୁ। ମା ପୁଅ ଗୋଟେ ସିଟ୍ରେ, ସେ ବି ଶୋଇ ପଡ଼ଲା, ମୁଇଁ ବି ଶୋଇ ପଡ଼ଲି ଟିକେ ବେଲ୍। ସେ ଟ୍ରେନ୍ର ବି ଅଲଗା ଫଣ୍ଡା, ଆଉ ଗୋଟେ ଷ୍ଟେସନ୍, ଇଏ ସେ ଛାଡ଼ୁନ୍ ସେଟା ଯାହା ବି ହେଲା। ତ ଏତ୍କି ଦିନୁ ଅପିଲ କରବା ଷ୍ଟାର୍ଟ କରୁଛେଁ କି 23 ତାରିଖ ହେବା ଆମର୍ ନେକ୍ସଟ ମୁଭି ରିଲିଜ୍। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଆଗରୁ ଏକା କହିଦଉଛେଁ ଆପଣମାନଙ୍କୁ, ଷ୍ଟୋରିର ଗୁଟେ ମିନିଟ୍ ବି ମିସ୍ ନାଇଁ କରବେ, ମୂଲୁ ସେ ଷ୍ଟୋରିକେ ଦେଖବେ, ବହୁତ ଏନ୍ଜୟ କରବେ। ନୂଆ ଟାଇପ୍ର କନସେପ୍ଟ, ନୂଆ ସବୁ। ଆଉ ଚାରିଟା ନ କ୍ୟାରେକ୍ଟର, ତିନିଟା ମେନ୍ କ୍ୟାରେକ୍ଟର, ବେଶୀ କ୍ୟାରେକ୍ଟର ଏଥିରେ ୟୁଜ୍ ନାଇଁ ହେଇ, ବେଶୀ ତାମଝାମ ମୁଭିର ନାଇଁନ, ସିମ୍ପଲ୍ ଅଛେ, ବାକି ବହୁତ ହିଁ ଇଣ୍ଟରେଷ୍ଟିଂ ଅଛେ, ଯେନ୍ଟା କି ଆପଣମାନଙ୍କୁ ବାନ୍ଧିକିରି ରଖବା ସେ ଟାଇମ୍ ତକ୍, ମାନେ ଲାଷ୍ଟ ତକ୍ ଦେଖବାର୍ ଲାଗି। ତ ଦେଖବେ, ଆଶା କରୁଛେଁ ଏନ୍ଜୟ ବି କରବେ। ତ ଯେନ୍ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ଡେସ୍କ୍ରିପସନ୍ରେ ଆଜି ଫେର୍ ଘାଏ ପୁରୁଣା ମୁଭି ଝିରଝିରିର ଲିଙ୍କ୍ ଦେଇ ଦଉଛେଁ, ଆଉ କମ୍ୟୁନିଟିରେ ସେୟାର କରିଦଉଛେଁ। ଆମର୍ ଗୁଟେ ସର୍ଟସଟେ ବନେଇଥିଲି, ସୁଟିଂ ଟାଇମ୍ର, ଉତ୍ପାତ ହଉଥିଲୁ, ବକ ବକଉଥିଲୁ, ରିଟେକ୍ ଚାଲିଥିଲା ସେତେବେଲର୍। ତ ସେଟାକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍ ଦେଖବାର୍ ଲାଗି। ଆଉ ନେକ୍ସଟ ଜିନିଷ୍ ହେଲା, ମୁଇଁ ଯେନ୍ କହେଲି ଷ୍ଟାର୍ଟିଂରେ କି ମୁଇଁ ନିଜେ ଇନଭାଇଟେଡ୍ ହେଲି ସେ ବିହାଘରକେ। ନର୍ମାଲି ମୁଇଁ ଏସବୁ ଜିନିଷ୍ ନାଇଁ କରେ, ନାଇଁ ଡାକଲା ଯେ ନାଇଁ, ବଟ୍ ଶ୍ରୀମୟୀ ମୋର୍ ସ୍କୁଲ ଟାଇମ୍ର ଯେନ୍ ଅନଫରଗେଟେବଲ୍ ଫ୍ରେଣ୍ଡ ନାଇଁ କହେସନ୍, ଯାହାକେ କି ଭୁଲି ନାଇଁ ହୁଏ କେଭେ ବି, ଯାହା ବି ହେଇଗଲେ ଭୁଲି ନାଇଁ ହୁଏ, ଯେତେ ଯାହା ହଉ।
ତାର ମୋର୍ କେବେ ଝଗଡ଼ା ଝମେଲା ନାଇଁ ହେଇ। ହଁ, ଟାଇମ୍ର ହିସାବେ ଆଉ ମାନେ ଇଏରେ ଆମେ ବିଜି ହେଇଯାଇଛୁଁ, ସେ ତାର୍ ଲାଇଫ୍ରେ, ମୁଇଁ ମୋର୍ ଲାଇଫ୍ରେ। ଆଉ ସେ ବହୁତ ବହୁତ ବଡ଼ ପର୍ସନାଲିଟି ଏ, ତାର୍ ଆଗରେ ମୁଇଁ କିଛି ନେସେ। ବାକି ଆଜି ବି ଆମର୍ ଫ୍ରେଣ୍ଡସିପ୍ ହେନ୍ତେ ହିଁ ଅଛେ। ତ ମୁଇଁ ବଲାଙ୍ଗୀରରେ ଯେତେବେଲେ ମୋର୍ କାଣା କହେସନ୍ ସୁଟିଂଟା ସିଡ୍ୟୁଲ୍ ହେଲା, ବଲାଙ୍ଗୀର ଯାଉଛେଁ ବୋଲି ଘରେ କହିଲି, ତ ମାଇଁ ମତେ ପଚରାଲେ କି ତମର୍ ସାଙ୍ଗର ଭାଇର ବିହାଘର ଯାଉଛ କାଁ ବୋଇଲେ। ବୋଇଲେ ମୁଇଁ କେନ୍ ସାଙ୍ଗର ଭାଇ ବିହା ହଉଛେ ବୋଇଲି। ବୋଇଲେ ଶ୍ରୀମୟୀ ମିଶ୍ରର ଭାଇ ବିହା ହଉଛେ। ମୁଇଁ କହିଲି ବୁଆ, ମତେ ତ ନାଇଁ ଡାକଲା, କାର୍ଡ କୁଡ଼ି ବି ନାଇଁ ଦେଲା ବୋଲିକିରି। ପାନି କେନ ଥିବ ଦେଖ।
Thank you.
କବାଟକେ ଦେ।
Thank you.
Welcome. ତ କାର୍ଡ କୁଡ଼ା ବି ନାଇଁ ଦେଲା ବୋଲି। ଆଉ ମୁଇଁ ତାପରେ ଏତକର୍ ଫୋନ୍ କର୍ମି ଯେ ଡାକମି ଯେ ବୋଲି। ନେକ୍ସଟ 5 ମିନିଟ୍ ପରେ କୁନାଲ ଭାଇ ସାଙ୍ଗେ କଥା ହେଲି। ଆଉ ରାଜ ଆଉ କୁନାଲ ସାଙ୍ଗ, ତ ସେ କହିଲେ କି ମୋର୍ ବି ବିହାଘରଟେ ଯିବାର ଅଛେ ବୋଲିକିରି। ମୁଇଁ କହିଲି କାର୍? ରାଜର। ଆରେ ମତେ ନାଇଁ ଡାକଲା, ସିରିୟସଲି ବିହା ହଉଛେ। ତ ମତେ ସେ ଟାଇମ୍ରେ କେନ୍ତା ଲାଗଲା, ସେ ଘଣ୍ଟେ 2 ଘଣ୍ଟା ତାକେ ମେସେଜ କରବାର୍ ତକ୍, ବିଶ୍ୱାସ ନାଇଁ କରବେ, ସେ ପୁରୁଣା ସବୁ ଜିନିଷ୍ ସୋର୍ ପଡ଼ଲା। ରାଜର ବଡ଼ୁରେ ମୁଇଁ ପୁରା ଦିନ ସାରା ରହିଥିଲି। ସକାଲୁ ତାର ବଡ଼ୁ ଥିଲା, ସନ୍ଧ୍ୟାରେ ତାର ଭୁଜି ଥିଲା। ପୁରା ସକାଲୁ 9 ବଜେରୁ ଯାଇକରି ଶ୍ରୀମୟୀ ସାଙ୍ଗେ ସାଙ୍ଗେ ଥିଲି, ରାତିର୍ 10 କି 11 ବଜେ ଭୁଜି ସରିଲା ପରେ ଘରର ଲୋକର ସାଙ୍ଗେ ଆସିଛେଁ। ସେ ଦିନ ସୋର୍ ପଡ଼ିଗଲା। ଯେତେବେଲେ ଶ୍ରୀମୟୀ ସାଙ୍ଗେ ଆମେ ଗଲୁ, ଟିନ୍ ଏଜ୍ଟା ହେନ୍ତା ଥିସି ନା, ମାନେ ଗସିପ୍ କରବାର୍ ଟାଇମ୍। ଗସିପ୍ ବେଲେ ଆମର୍ ଲାଇଫ୍ରେ ବହୁତ ଚେଞ୍ଜେସ୍ ହଉଥିସି, ବହୁତ ଜିନିଷ୍ ଚେଞ୍ଜ ହଉଥିସି, କାର୍ ସାଙ୍ଗେ ସେୟାର କରବେ? ସାଙ୍ଗ ସାଙ୍ଗେ। ତ ସେ ସେୟାର ଆଣ୍ଡ ଯେନ୍ ଚାଲିଥିଲା ତାର୍ ଛତ ଉପରେ ଚାଲିଥିବା ବେଲେ ସେ ଆମକୁ କେତେବେଲେ ଏକଲା ନି ଛାଡ଼େ। ସେ ଯିବା ସେନ ତାର୍ ନାନୀ ସାଙ୍ଗେ ଝମେଲା କରବା, ମୁଇଁ କହେମି ହେଲା, ମତେ କେତେଟା ଜାଗାରେ ସେ ସାକ୍ଷୀ ରଖବା, ଏନ୍ତା ହୁଏ। ବେଲେ ତାର୍ ଗ୍ରୋଇଂ ଫେଜ୍ ବି ଆମେ ଦେଖିଛୁଁ। ଆମର୍ନୁ 3-4 ବର୍ଷ କେତେ ସାନ୍ ହେବା, 4 ବର୍ଷ ଖଣ୍ଡେ। ତ ସବୁ ଜିନିଷ୍ ମତେ ସୋର୍ ପଡ଼ିଗଲା। ମୁଁ କହିଲି ରାଜ ବିହା ହଉଛେ, ଯେନ୍ତା ନିଜର୍ନୁ ସାନ୍ ଜଣେ ମ୍ୟାରେଜ୍ କଲେ କି ତାର୍ କିଛି ସ୍ପେଶାଲ ମୋମେଣ୍ଟ କେନ୍ତା ଏକ୍ସାଇଟେଡ୍ ଲାଗ୍ସି, ତ ମତେ ଇଟା ଲାଗଲା। ମୁଇଁ ତାପରେ ସାଙ୍ଗେ ସାଙ୍ଗେ ତାକେ ମେସେଜ୍ କଲି କି କାଁ ହେଲା, କାର୍ଡ ସରିଗଲା କି କାଁ ହେଲା, ପାସରି ଦେଲୁ ବୋଲିକିରି। ତ ସେ ସାଙ୍ଗେ ସାଙ୍ଗେ ମତେ ରିପ୍ଲାଏ କଲା, ତୁଇ ଝାରସୁଗୁଡ଼ାରେ ଅଛୁ, ଏତେ ଦୁରିଆରୁ ଛୁଆ ଧରିକିରି ସୀତା କାକରେ ଆସିବୁ, ହେ ହିସାବେ ମୁଇଁ ତୋତେ କିଛି ନାଇଁ କହିଲି ବୋଲି। ତ ମୁଇଁ କହିଲି, ତୁଇ ତୋର୍ ମୁଡ଼େ କାଁ ହେଲା ଦୋଷଟା ନେଲୁ, ତୁଇ ଡାକି ଦେଇଥିତୁ, ମୁଇଁ ନାଇଁ ଯାଇଥିଲେ ତାପରେ ଦୋଷ ମୋର୍ ହେଇଥିତା ବୋଲି। ତ ବୋଇଲା ଆଉ କାଣା ଦେଖଲୁ ବୋଲିକିରି। ମୋର୍ ତ ହେନ୍ତେ ବି ଯିବାର ଥିଲା। ଆଉ ମୁଇଁ ଇ କନଭରସେସନ୍ ସତ୍ କଥା କହୁଛେ, ତାର୍ ସାଙ୍ଗେ ମୁଇଁ ଯଦି କଥା ନାଇଁ ବି ହେଇଥିତି ବୋଇଲେ ମୁଇଁ ବିହାଘର ପହଞ୍ଚିଥିତି, ଯେନ୍ତା ପହଞ୍ଚିଲି ହେନ୍ତା ପହଞ୍ଚିଥିତି। ଖାଲି ମୁଇଁ ତାକେ ମେସେଜଟା କରିଦେଲି ସିନା, ବାକି ମୁଇଁ ଭାବୁଥିଲି କି ସରପ୍ରାଇଜ ଆକାରରେ ହେଲେ ପହଞ୍ଚିମି। ଆଉ ହେନ୍ତାଥିରେ ପହଞ୍ଚିଥିଲେ ବି ସେ ବହୁତ ଅଧିକା ଖୁସି ହେଇଥିତା, ମୁଇଁ ଜାନିଛେଁ। କେତେ ଲୋକ ଏଇଟା ବହୁତ ଅଡ୍ ଲାଗ୍ବା, ହେଲା, ନିଜେ ଡକେଇ ହେଲା। ତ ମୁଇଁ ହେମି ହେଲା, କେତେଟା ରିଲେସନ୍ ମୋର୍ ଲାଇଫ୍ରେ ଏନ୍ତା ଅଛେ, ମୁଇଁ ସେନ ଉପରେ ପଡ଼ି ପଡ଼ି ଯତେ ହେସି କି ମୁଇଁ ଭଲ୍ ପାଏସି, ମୁଇଁ କିଛିଟା ତୋର୍ ଲାଇଫ୍ରେ ମାଇନେ ରଖ୍ସି, ତୁଇ ମୋର୍ ଲାଇଫ୍ରେ ମାଇନେ ରଖ୍ସୁ ବୋଲିକରି। ତ ମତେ ସେନ୍କେ ଯାଇକରି କିଛି ଅଡ୍ ନାଇଁ ଲାଗେ। ତାର୍ ମା ବାପାକେ ମୁଇଁ ମାଇଁ ମାମୁଁ କହେସି, ସମସ୍ତେ ମତେ ଚିହ୍ନଲେ, ସେ ବି ଖୁସ୍ ହେଲା। ଇଭିନ୍ ଯେତେବେଲେ ମୁଇଁ ଶ୍ରୀମୟୀ ସାଙ୍ଗେ କଥା ହେଲି, କହେଲା ରାଜ ତିନି ଥର କହିଥିଲା ନ ଡାକ୍ ବୋଲିକରି, ବାକି ମୁଇଁ ହଇରାଣ ହେବା ଅଯଥା କାଁ ହେଲା ତାର୍ ଉପରେ ବର୍ଡନଟେ ଦେମି ବୋଲିକରି ମୁଇଁ ଡାକଲି। ସେ ସବୁବେଲେ ଚାହେଁସି ତାର୍ ଲାଗି କେହି ହଇରାଣ ନାଇଁ ହଉ, ତାର୍ ଏଟା ଗୋଟେ ମୂଲୁର୍ ଆଦତ। ତ କିଛି ନାଇଁ, ଗଲୁ ଭେଟଲୁ, ରଞ୍ଜନା ଦିଦିଙ୍କୁ ଦେଖିଲି, ଯେନ୍ କହିଲି ମୋର୍ ଆଇଡ଼ିଆ ଲାନ୍, ତାଙ୍କୁ ଦେଖିଲି, ବହୁତ ଖୁସ୍ ଲାଗଲା। ଆଉ ଆଜି ଡେଟ୍ରେ ଆମେ ଆମର୍ ଡେପ୍ଥ ସିକ୍ରେଟ୍ କିଛି ଆଉ ସେୟାର କରି ନାଇଁ ପାରବାର୍। ଦିନ ଥିଲା କରୁଥିଲୁ, ବହୁତ ଦିନ ତକ୍ କରୁଥିଲୁ, ଏହାଦେ ନାଇଁ କରିପାରୁ, ସେ ବି କରି ନାଇଁ ପାରେ। ବସ୍ ଯେତେବେଲେ ଭେଟସୁଁ ହାଏ ହେଲୋ କଥାବାର୍ତ୍ତା ହେସୁଁ, ସେ ଖାମୋସିରେ ଯେତେ ଜିନିଷ୍ ସେୟାର ହେଇପାରସି ପାରସି। ବାକି ତାର୍ ଲାଗି ମୁଇଁ ବି ଆଜି ଇମ୍ପୋର୍ଟାଣ୍ଟ ଆଉ ସେ ବି ମୋର୍ ଲାଗି ଇମ୍ପୋର୍ଟାଣ୍ଟ, ସେଟା ଆମେ ଜାନିଛୁ ବହୁତ ଭଲସେ। ତ ବହୁତ ବହୁତ ଅଧିକା ଖୁସି ଲାଗଲା ମତେ ଯାଇକିରି। ହଁ, ଆଉ ଗୋଟେ ଜିନିଷ୍, ମୁଇଁ ବେଶୀ ଲମ୍ବା ଭ୍ଲଗ୍ ନାଇଁ କରି ଆର୍ ସବୁ ଜିନିଷ୍ ନାଇଁ କ୍ୟାପଚର୍ କଲି, ରିଜନ୍ଟା ବି କହିଦଉଛେ। ମୁଇଁ ଶୁଣିଥିଲି, ମୁଇଁ ଯେନ୍ ଆମର ବ୍ୟାଚ୍ ପିକନିକ୍ କରସି, ଏଇଟା ବହୁତ ବହୁତ ମନ ଭିତରର କଥାଟା ସେୟାର କରୁଛେଁ। ମୁଇଁ ଯେନ୍ ବ୍ୟାଚ୍ ପିକନିକ୍ କରସି, ଲୋକ୍ ବୋଲସନ୍ ପରେ କି ମୁଇଁ ଭିଡ଼ିଓ କରବାର୍ ଲାଗି ବୋଲିକରି ବ୍ୟାଚ୍ ପିକନିକ୍ ଅର୍ଗାନାଇଜ୍ କରସି। ବୋଇଲେ ଏହାଦେ ଇଥିରେ ବି ଲୋକ୍ କହିଦେବେ, ସବକର ଆଗରେ ତ କହିଲି ନା, ମୁଇଁ ବିନା ମାନେ ଡକେଇ ହେଇକରି ଯାଇଥିଲି, ପ୍ରାଉଡ୍ ଫିଲ୍ କରୁଛେଁ। ମୁଇଁ ବିନା ସେ ମତେ ନାଇଁ ଡାକି, ବାକି ମୁଇଁ ଯଚେଇ ହେଇକରି ଗଲି। ସତ୍ କଥା କହୁଛେଁ, ହେତ୍କି କର ତାର୍ ଉପରେ ମୋର୍ ହକ୍ ଅଛେ, ହେଥିର୍ ଲାଗି ମୁଇଁ ଗଲି। ସେଟାକେ ଯିଏ ଯାହା ବୁଝିଲେ ମୋର୍ କିଛି ନାଇଁ ଯା ଢୋ। ଆଉ ବହୁତ ଲୋକ ଏନ୍ତା କହେସନ୍ କି ଏଟା ଭିଡ଼ିଓ ବନାବା, ଭାଇରାଲ ଭିଡ଼ିଓଟେ ପାଇବା, ତ ହେଥିର୍ ଲାଗି ଜଚେଇ ହେଇକରି ଗଲା ବୋଲିକରି ବି କହିଦେବେ ବୋଲିକରି ମୁଇଁ ବିଲକୁଲ ପ୍ରପର ଭ୍ଲଗ୍ କିଛି ସୁଟ୍ ନାଇଁ କରି, ବସ୍ ମେମୋରି ରଖଲି, ସେ ଦୁଇ ଲୋକର ଫଟୋ ରଖଲି ମୋର୍ ମୁଇଁ ଆଉ ଶ୍ରୀମୟୀ କନଭରସେସନର ସେ ଛୁଟିଆ କ୍ଲିପ୍ଟେ ରଖଲି, ରଞ୍ଜନା ଦିଦିଙ୍କୁ ଭେଟଲି ସେଟା ରଖଲି, ଆଉ ମୋର୍ ଛୁଆକେ ମାନେ ମାମୁନକେ ଭେଟଲି, ସେଟା ରଖଲି, ସେତ୍କି କ୍ୟାପଚର କଲି, ବାସ୍ ସେତ୍କି, ଯେନ୍ଟା କି ମୋର୍ ଲାଗି ଲାଇଫ୍ ଟାଇମ୍ ମେମୋରି ହେଲା ଆମର୍ ଇ ଭ୍ଲଗ୍ରେ ହେତ୍କି ନ। ତ ଏତ୍କି କହବାର୍ ଥିଲା, ଆଉ କିଛି ନାଇଁ। ଆଜି ଭ୍ଲଗ୍ ସୁଟିଂ ନାଇଁ ହେବା, ଚାଲିଛେ ମୋର୍ ଟିକେ ଖିଚିର୍ ପିଚିର୍ କିଚିର୍ ପିଚିର୍ କାମ୍। ତ ସାରିଲା ପରେ କାଲି ଫେର୍ ଆସ୍ମି ଘରୁଆ ଭ୍ଲଗ୍ ନେଇକରି। ଆଜିର୍ ଲାଗି ରହେଲି। ଯିବାର ଆଗରୁ ଆଉ ଥରେ କହୁଛେଁ, କୌଶିକ ଫିଲ୍ମ ପ୍ରଡକ୍ସନ୍କେ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବାର ଦେବେ ଆଉ ସବସ୍କ୍ରାଇବଟେ କରିଦେଇଥିବେ। ବହୁତ ଜଲ୍ଦି ଧମାକେଦାର ସର୍ଟ ଫିଲ୍ମ ମାନେ ଆମର ହେ ଚ୍ୟାନେଲରେ ଆସବାକେ ଯାଉଛେ, ତାର ତାର ଉପରେ, ତାର ତାର ଉପରେ, ତାର ତାର ଉପରେ, ଯେନ୍ଟାକି ଆପଣମାନେ ବହୁତ ଅଧିକା ଏନ୍ଜୟ କରବେ। କେତେଟା ଥିରେ କାନ୍ଦବେ, କେତେଟା ଥିରେ ହସବେ, କେତେଟା ଥିରେ ଖୁସ୍ ହେଇଯିବେ, କେତେଟା ଥିରେ ବହୁତ କିଛି ସେଟା ଆସୁଛେ। ସେମ୍ ଟାଇପ୍ର କଣ୍ଟେଣ୍ଟ ନାଇଁ ରହେ, ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପେରିମେଣ୍ଟ ହେବା। ତ ଆଜିର୍ ଲାଗି ରହିଲି, ଜୁହାର।